ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନିଯୁକ୍ତି ଖବର। ସବୁଠାରୁ ବଡ଼ ଖବର ଯେ କି ଓଡ଼ିଶା ଗଣଶିକ୍ଷା ବିଭାଗରେ ବାହାରିଲା ବମ୍ପର ନିଯୁକ୍ତି ସୁଯୋଗ। ଦେଖନ୍ତୁ, ପାଖାପାଖି 160ଟି ପୋଷ୍ଟ ବାହାରିଛି ଓଡ଼ିଶା ଗଣଶିକ୍ଷା ବିଭାଗରେ, ଯାହାକି ଆସନ୍ତା 12 ତାରିଖ ଠାରୁ ଆପଣମାନେ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ, ଅର୍ଥାତ୍ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ରହିଛି ଡିସେମ୍ବର 10। ଅର୍ଥାତ୍ ଆପଣମାନେ ନଭେମ୍ବର 12 ତାରିଖରୁ ଡିସେମ୍ବର 10 ମଧ୍ୟରେ ଯେକୌଣସି ଦିନ ଆବେଦନ କରିପାରିବେ। ସେଥିପାଇଁ ଆପଣ ଅନଲାଇନରେ ଆପ୍ଲାଏ କରିବେ, ଯାହାକି ଆପଣମାନେ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ। http:OPSConline.gov.inରେ ଯାଇ ଆପଣମାନେ ଲଗ୍ଇନ୍ କରି ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ପାଇପାରିବେ। ଦେଖନ୍ତୁ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଏଇ ଯେଉଁ 160ଟି ଗ୍ରୁପ ବି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଏଥି ନିମନ୍ତେ ଦରମା ରହିଛି 44,900 ଟଙ୍କା। ଏହି ପୋଷ୍ଟ ଗୁଡ଼ିକ ଅସ୍ଥାୟୀ ହୋଇଥିଲେ ମଧ୍ୟ ଏହା ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ ରହିଛି, ସେଇ ଅନୁସାରେ ଆପଣମାନଙ୍କର ସ୍ଥାୟୀ ମଧ୍ୟ ହେଇଯିବ। ପରମାନେଣ୍ଟ ହେବା ପୂର୍ବରୁ ଏହି ପଦବୀ ଗୁଡ଼ିକରୁ ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇଦେବା ପାଇଁ ଚାହିଁବି ଯେ କି ବିଜ୍ଞପ୍ତିରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ କି ସମସ୍ତ ଭତ୍ତା ଆଉ ସରକାରୀ ସୁବିଧା ସବୁ ମଧ୍ୟ ମିଳିବ। ଏହି 160ଟି ପଦବୀ ମଧ୍ୟରୁ ସାଧାରଣ ବର୍ଗଙ୍କ ପାଇଁ 83ଟି ପୋଷ୍ଟ ବାହାରିଥିବା ବେଳେ ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗଙ୍କ ପାଇଁ 15, ଅନୁସୂଚିତ ଜାତି ପ୍ରାର୍ଥୀଙ୍କ ପାଇଁ 26 ଓ ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀଙ୍କ ପାଇଁ 36ଟି ପୋଷ୍ଟ ରହିଛି। ଦେଖନ୍ତୁ, ଏଥିରେ ମଧ୍ୟ ମେନସନ୍ କରାଯାଇଛି ଯେ କି ଏହି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ କି ସର୍ବନିମ୍ନ ବୟସ 21 ବର୍ଷରୁ କମ୍ ହେଲେ ଆପଣ ଆବେଦନ କରିପାରିବେ ନାହିଁ। ସର୍ବାଧିକ ବୟସ ସୀମା ମଧ୍ୟ ରହିଛି 32 ବର୍ଷ, ଅର୍ଥାତ୍ 21ରୁ 32 ବର୍ଷ ବୟସ ମଧ୍ୟରେ ପ୍ରାର୍ଥୀମାନେ ଆବେଦନ କରିପାରିବେ। 2021 ଜାନୁଆରୀ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 32 ବର୍ଷ ମଧ୍ୟରେ ସୀମିତ ରହିବା ଆବଶ୍ୟକ। ଆହୁରି ମଧ୍ୟ ଉଲ୍ଲେଖ କରାଯାଇଛି ଯେ କି ଇଚ୍ଛୁକ ପ୍ରାର୍ଥୀଙ୍କର ଜନ୍ମ 1989 ମସିହା ଜାନୁଆରୀ 2 ତାରିଖ ପରେ ହୋଇଥିବା ଉଚିତ। ଅତି ବେଶୀରେ 2000 ମସିହା ଜାନୁଆରୀ 1 ପରେ ଜନ୍ମଗ୍ରହଣ କରିଥିବା ପ୍ରାର୍ଥୀ ଆବେଦନ କଲେ ସେମାନଙ୍କ ଆବେଦନକୁ ବିଚାରକୁ ନିଆଯିବ ବୋଲି ଏଥିରେ ମଧ୍ୟ ଉଲ୍ଲେଖ କରାଯାଇଛି। ତାପରେ ଦେଖନ୍ତୁ, ଆବେଦନକାରୀଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ନା ଆବେଦନକାରୀ କଳା, ବିଜ୍ଞାନ କିମ୍ବା ବାଣିଜ୍ୟରେ ସ୍ନାତକ ଡିଗ୍ରୀଧାରୀ ହୋଇଥିବା ସହ ଏଜୁକେସନରେ ମାଷ୍ଟର ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଏଥିସହିତ କମ୍ପ୍ୟୁଟର ସାଇନ୍ସରେ ସାଧାରଣ ଜ୍ଞାନ ରହିବା ଆବଶ୍ୟକ। ପ୍ଲିଜ୍ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଲାଇକ୍ ହିଁ ମୋତେ ମୋଟିଭେଟ୍ କରିବ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଅରରେ ବି ଦେଇଛି, ନଚେତ ଆବେଦନକାରୀ କଳା, ବିଜ୍ଞାନ କିମ୍ବା ବାଣିଜ୍ୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ, ଏଜୁକେସନରେ ସ୍ନାତକ ହାସଲ କରିଥିଲେ ବି ସେମାନେ ଏହି ପଦବୀ ପାଇଁ ଉପଯୁକ୍ତ ପ୍ରାର୍ଥୀ ଭାବେ ବିବେଚିତ ହୋଇପାରିବେ। ଏଥିସହିତ କମ୍ପ୍ୟୁଟର ସାଇନ୍ସରେ କିନ୍ତୁ ସାଧାରଣ ଜ୍ଞାନ ରହିବା ଆବଶ୍ୟକ। ସବୁଥିରେ କମ୍ପ୍ୟୁଟର ସାଇନ୍ସର ଜ୍ଞାନଟା କମ୍ପଲସରି ରହିଛି। ଅରରେ ମଧ୍ୟ ଦେଇଛି, ପ୍ରାର୍ଥୀମାନେ ଅନର୍ସ ସହ ବିଏ, ବିଏଡ୍ କିମ୍ବା ବିଏସସି କରିଥିଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀମାନେ ଯେକୌଣସି ରିଜିଓନାଲ କଲେଜରୁ ବିଏଡ୍ କରିଥିଲେ, କଳା କିମ୍ବା ବିଜ୍ଞାନରେ ମାଷ୍ଟର ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଏଥିସହ କମ୍ପ୍ୟୁଟର ସାଇନ୍ସରେ ସାଧାରଣ ଜ୍ଞାନ ତାଙ୍କର ଥିବା ଦରକାର। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ନିଯୁକ୍ତି ଖବର ଏବଂ ଏଜୁକେସନ ଭିଡ଼ିଓ ମଧ୍ୟ। ଆହୁରି ମଧ୍ୟ ଦେଖନ୍ତୁ, ରାଜ୍ୟ ବାହାର ୟୁନିଭର୍ସିଟି କିମ୍ବା ବୋର୍ଡରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିପାରିବେ। ହେଲେ ଏହି ବର୍ଗର ପିଲାମାନେ ଓଡ଼ିଶା ସରକାରଙ୍କ ଶିକ୍ଷାନୁଷ୍ଠାନ ଦ୍ୱାରା ପ୍ରଦତ୍ତ ଯୋଗ୍ୟତା ସହ ସମାନ ପ୍ରମାଣପତ୍ର ପାଇଥିବା ଆବଶ୍ୟକ। ଏ ହେଉଛି ଗୋଟେ ତାର କ୍ରାଇଟେରିଆ ଅଛି। ଏହି ପଦବୀ ନିମନ୍ତେ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କୁ 500 ଟଙ୍କା ଦେୟ ଦେବାକୁ ପଡ଼ିବ। ଏହା କିନ୍ତୁ ଫେରସ୍ତ ମିଳିବ ନାହିଁ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। କିନ୍ତୁ ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମ ଆବେଦନକାରୀଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଇଏ ଥିଲା ନୋଟିସର ଗୋଟେ ଓଭରଅଲ୍ ଆଇଡ଼ିଆ ମୁଁ ଆପଣମାନଙ୍କୁ ଦେଲି। ନୋଟିସ୍ ଯଦି ଆପଣମାନେ ଚାହୁଁଛନ୍ତି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ମୁଁ ଏହାକୁ ଆପଣମାନଙ୍କୁ ମଧ୍ୟ ଦେଇଦେଇପାରିବି। ଇନଷ୍ଟାଗ୍ରାମରେ ମଧ୍ୟ ମୁଁ ଏହାକୁ ଅପଲୋଡ଼ କରିଦେବି। ତା ସହିତ ମଧ୍ୟ ଆମ କମ୍ୟୁନିଟି ପୋଷ୍ଟରେ ମଧ୍ୟ ମୁଁ ଏହାକୁ ଦେଇଦେବି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।